ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ଭଲ ଯାଇ ଦିନ ହେଇଗଲା, ମଙ୍ଗଳବାର ଟାଇମ୍ ହେଇଗଲାନ 6। ତ ମତେ ଭଲ ନାଇଁ ଲାଗ୍ବାର୍, ଆଜି କାମ ବି ଅଛି। ତ ମୁଇଁ ଆଜି ପଛେ ଗାଧମି ବେଲି ପହଲା ଟିଫିନ୍ ବନେଇଛେଁ। ଟିଫିନ୍ରେ ଆଜି ଚକେଲ ଚିଲା ଯେନ୍ଟାକି ଦେଖଉଛେଁ ଆପଣମାନକେ। ତ ଦେଖୁନ୍, ଆଜି ମୁଇଁ ଗାଧେଇକିରି ମୁଇଁ ବହୁତ କାମ କର୍ମି। ଆଜି ପଛେ ଗାଧମି, ମତେ ଭଲ ଲାଗ୍ନି। ଡକ୍ଟର କହିଛି ସକାଳୁ ସକାଳୁ ଗଧା ପଧା କରି। ମୁହଁ ମାନେ ଦେଖୁନ୍ ଫୁଲି ଯାଉଛି ତାମାନେ। ତ ଠିକ୍ ଅଛି, ପରେ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ତାପରେ ଏଇଟା ବ୍ରାହ୍ମଣଟେ ଦେଖୁନ୍, ସକାଳୁ ସକାଳୁ ଚଉଲ ଲାଗି ଆସିଥିଲେ, ତ ଦେଇଦିନେ। ସେ ବ୍ରାହ୍ମଣଟା ବହୁତ ବଢ଼ିଆ, ବହୁତ ଆଶୀର୍ବାଦ ଦେସନ୍, ମୋତେ ଭଲ ଲାଗ୍ସି। ଇଆଡ଼େ ତାପରେ ସେମାନକେ ବଟେଇ ବୁଟା ଦେନି। ଏଇଟା ମୁଇଁ ଚକେଲ କରିଦଉଛେଁ। ଆଜି ନି ଗାଧେଇ କରି ଟିଫିନ୍ ବନଉଛେଁ, କେଁ ଜାନେ ମୋର୍ କାମ ଟିକେ ଅଛି, ବହୁତ କାମ ଅଛେ। ସେ ତାର୍ ଯେ ଗୁଟେ ଲିଟି ପକା ହେଇଛେ, ଆର୍ ଗୁଟେ ଲିଟି ନି ହେବାର୍ ତାଲି ସେ ବି ଲଢୁଛେ, ଆର୍ ଗୁଟେ ମତେ କରିଦିଅ ବୋଲିକିରି। ର ଟିକେ, ର ଟିକେ ବୋଲଛେଁ। ଆଉ ଆଜି ଚକେଲ କମ୍ କରିଛେଁ, କେନ୍ଥିର୍ ଲାଗି ମୁଇଁ ଚକେଲ ନି ଖାଏ। ମତେ ଚକେଲ ଖାଇଲେ ଟିକେ ଭଲ୍ ନି ଲାଗେ। ହେ ଦିନ ଭର୍ ସାରା ଏସିଡ଼୍ ହେଇଯାଏସି ଆର୍ କିନି ମତେ ଭୋକ୍ ନି ଲାଗେ, କିଛି ନି, ଗୋଟେ ଅଲଗା ମେହସୁସ୍ଟେ ହେସି। ତ ମୁଇଁ ନି ଖାଏ ଏଥିର୍ ଲାଗି। ଚକେଲ ଚୁକଲା କଲେ, ଇଟଲି କଲେ ଖାଏସି କି ସେକା କଲେ ଖାଏସି। ଇ ଚକେଲଟା କାଣା ହେସି ଆଜ୍ଞା, ଅଲୁଆ ଚାଉଳଟା କିନି ବେଲେ ମତେ ବହୁତ ପୁରା ଇଟା ଏସିଡ଼୍ ହେଇଯାଏସି ପୁରା, ନି କହୁନ୍ ଏସିଡ଼୍ ନୁ ଯେନ୍ତା ଲାଗ୍ସି। ଦେଖୁନ୍, ଏଇଟା ଛୁଆ ପୁତାକେ ମୁଇଁ ଦେଇ ଦଉଛେଁ। ତାପରେ ମୁଇଁ ଗାଧେଇକିରି ଆଏସି ଆର୍ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହେମି।
ଗଧା ପଧା ସରିଲା, ପୁରା ଫ୍ରେଶ୍ ଦେଖୁନ୍। ତାପରେ ଯେଉଁ ଆଜି ଟିଫିନ୍ ପତର ମୁଇଁ ଚକେଲ ମୋର୍ ଲାଗି ନି କରି, ମୁଇଁ ଭାତ ଖାଇମି ବୋଲି ଭାବିଥିଲି। ଆଜକା ମତେ ଭାତ ଖାଇବାର ଇଚ୍ଛା ଥିଲା। ତ ଦେଖୁନ୍, ମୁଇଁ ଭାତରେ ଆଜି କାଣା କାଣା କରିଛେଁ, ବାସି ଖାଇମି, ଭଲ ଲାଗ୍ବା। ଡକ୍ଟର ମନା କରିଛି ଗାଧବାର୍ ଲାଗି, ହେଲେ ମୁଡ଼େ ବାଲ୍ ବୁଲା ସଫା କରିକିରି ଗାଧେଇଛେଁ। ଠିକ୍ ଅଛି, ଦେଖୁନ୍ ମୁଇଁ ସକାଳ କାଣା କାଣା ଖାଇମି ଯେ।
ଦେଖୁନ୍, ଏଇଟା ମୋର୍ ବାସି ଭାତ ବହୁତ ବଢ଼ିଆ ହେଇଥିଲା। ଆଉ ପାତଲଘଣ୍ଟାଟେ ଆଉ ଆଲୁଟେ ବି ପୁଡ଼େଇଥିନି, ବାବୁକୁ ଟିକେ ଟାକିଥିନି ଆସ୍ବା ବେଲେ ଖାଇବା ବୋଲି, ବାକି ସେ ଟ୍ୟୁସନ୍ରୁ ନି ହେଇଥାଲି। ତାପରେ ଦେଖୁନ୍, କଞ୍ଚା ମିର୍ଚାଟେ। ଆଉ ମୁଇଁ ଭଲ୍ ଲାଗ୍ସି ବାସି ଭାତ ଖାଇଲେ। ବାକି କାଁ କରବେ, ବାସିଟା ଯଦି ଖେଇ ଦେଇଛନ୍ ବେଲେ ଦିନ ଭର୍ ସାରା ଆର୍ ଝୁମରା ଝୁମରା ନିଶତ ତାମାନେ ହେନ୍ତା ଲାଗ୍ସି। ଆଉ ମୁଇଁ ଯେନ୍ ବାସି ଖାଇଥିଲେ ସେଦିନ କିନି ପୁରା କମ୍ ଦାସ୍ତିରେ ରାନ୍ଧି ରୁନ୍ଧା ଥୁଇଦେସି। ମତେ ଭାତ ଖାଇବାର୍ ଲାଗି ଇଣ୍ଟରେଷ୍ଟ ନି ଥାଏ, ତ ମୁଇଁ ଏନ୍ତା କର୍ସି। ମାନେ କହେସନ୍, ମୁଇଁ ଯେନ୍ ବାସି ଖାଇଲେ ମାନେ କହିଥିସନ୍, ଆଜ୍ ଯେହି ତେହିଁ କରି ହେବା ବୋଲିକିରି ଭାବିଥିସନ୍, ଆଉ ମୁଇଁ ପଛେ କହେସନ୍। ତାପରେ ଦେଖୁନ୍, ଏଇଟା ମୁଇଁ ଖାଇ ଦଉଛେଁ, ଟିକେ ଚୁଟକା ଦେମା, ଭଲ୍ ଲାଗ୍ସି। ମତେ ତ ବହୁତ ବଢ଼ିଆ ଲାଗ୍ସି ବାସି। କାଁ କରିବି, ଆଗ ମୁଇଁ ସବୁବେଲେ ଖାଉଥିଲି, ବାକି ଏଥର ବାସି ବନ୍ଦ କରିଦେଇଛେଁ ମୁଇଁ। ବାସି ବି ସବୁଦିନ ଖାଇଲେ ଗିରେ ଆର୍ ଥୁଡ଼େ ହେବା ହେ, ସେଥିର ଲାଗି ମୁଇଁ ବି ବାସି ଖିଆ ବନ୍ଦ କରିଦେଇଛେଁ। ଦେଖୁନ୍, ମତେ ବହୁତ ଭଲ୍ ଲାଗ୍ସି, ଆମର୍ ବାବୁ ବି ବହୁତ ପସନ୍ଦ। ଆମର୍ ଇ ପାଖର୍ ସେ ମୋର୍ ପୁଅଟା ଛୋଟୁଟା କରନ୍ ଆଇଥିଲା, ତ ସେ ଆଲୁ ଫାଲେ ଧରିକିରି ଭାଗା। ମତେ ସେ ପାତଲଘଣ୍ଟା ଦେ ବୋଲିକିରି ରଡ଼ୁଥିଲା ଯେ ତୁଇ ପାତଲଘଣ୍ଟାଟା କେନ୍ତା ନେବୁରେ ବେଟା ବୋଇନି। ଆର୍ ତାକେ ଆଲୁ ଫାଲେ ଦେନି ବେଲେ ସେ ଧରିକିରି ଗଲା। ଖା ବୋଲୁଥିଲି, ହଁ ବୋଲୁଥିଲା ଯେ ତାର ମା କେଚକେଚା କରବାକୁ ତମକେ ବୋଇଲେ।
ଖିଆ ସରିଲା ମୋର୍ ଇହାଦେକା। ଆଉ ଏନ୍ତା ଲାଗୁଛି ଇହାଦେ ନି ମସ୍ତ ଘଣ୍ଟେ 2 ଘଣ୍ଟା ଯଦି ଶୋଇଥିମି ବେଲେ ବହୁତ ଭଲ ଲାଗତା। କାଁ କର୍ମା, କାମ ତ ବହୁତ ଏ, ଯେତେ କାମ ଅଛି ତ ନି କହୁନ, ମୋର୍ ଇନ କାମ ବାହାରବା କାଁ ହେଲେ। ତ ଚାଲୁନ୍, କାଣା କାଣା ଇହାଦେ ରାନ୍ଧମି ଯେ ଫେର୍ ଦେଖାମି। ସତେ ବହୁତ ଝୁମରା ଲାଗଲାନ। ଇ ବାସି ଖାଇଲେ କିନି ମତେ ବହୁତ କଦରା କଦରା ଲାଗ୍ସି। ମୁଇଁ ହେଥିର୍ ବାସି ଖାଇବାର ଛାଡ଼ି ଦେଇଥିନି, ଆଜ୍ ଖାଇଦେନି ବାସି। ଖରା ମତେ ଖାଇଲେ ଖାଏସି, ଭଲ୍ ଲାଗ୍ସି। ଚାଲୁନ୍, ମୁଇଁ ଦେଖାମି ଆପଣମାନକେ କାଣା ରାନ୍ଧମି ଯେ।
ଦେଖୁନ୍, ତାପରେ ଆଜ୍ ମୁଇଁ ଭାବଲି ତରକାରୀ ଟିକେ କରିଦେସି ବୋଲି। ଦାଲ୍ ଭାତଟା ମୋର୍ ହେଇଯାଇଥିଲା ନ, ଆଉ ଏଇଟା ତରକାରୀ ମୁଇଁ କରବାର୍ ଲାଗି ତୁନ୍ ଶାଗ୍ ଭରୁଛେଁ। ମାଖନ୍ କଡ଼େଇ ଆନିଥିଲେ ବେଲେ କିନି କୁହି କୁହା ଯିବା ଭାବନି, ଆର୍ ମୁଇଁ ତରକାରୀ ଟିକେ ବନେଇଦେସି ମୁଇଁ। ଆଉ ଏଇଟା ତରକାରୀ ବନଉଛେଁ। ଆଲୁ ଚଞ୍ଚାତି ଟିକେ ଚାଞ୍ଚି ଚୁଚା ଦେଖିନି, ନି ହେଲା ତ ମୁଇଁ ପଙ୍କିତି ଏକା ଚାଞ୍ଚି। ମତେ ପଙ୍କିତି କାଟ୍ଲେ ବି ଭଲ୍ ଲାଗ୍ସି ହେନ୍ତା ସେ ଚକୁତି। ଆଉ ଗୋଟେ ଚକୁ ମନ ଥିଲା ଯେ ସେ ଚକୁଟା କିନି ମୋର୍ ହଜିଗଲା। ସେ ଚକୁରେ ବଢ଼ିଆ କାଟି ସେ। ଏଇଟା ଯେନ୍ ଚକୁ ଅଛି ଯେ କିନି ଟିକେ ଭଲ୍ ନି ହୁଏ। ଦେଖୁନ୍, ତାପରେ ମୁଇଁ ଆଗରୁ ସେ ଚନାକେ ମୁଇଁ ଇଟା କରିଦେଇଥିଲି ନ, ଆଉ ତାପରେ ସବୁ ସିଝେଇ ଦେଇଛେଁ। ଆଉ ଏଇଟା ମୋର୍ ଝିଆରୀ ଗୁଟେ ଆଇଛନ୍। ସେମାନେ ସବୁବେଲେ ଆଏସନ୍, ମୁଇଁ କ୍ୟାମେରା ସାଙ୍ଗମାନେ ତାଙ୍କେ ନି ଆନେ, ଦିନେ ଆନ୍ମା ର।
ତ ଏଇଟା ମୁଇଁ ତରକାରୀ ବସଉଛେଁ। ସେମାନେ ଆଇଲେ ମତେ ପହେଲା ପଚରାସନ୍, କ୍ୟାମେରା ଅନ୍ ଅଛି କି ବନ୍ଦ ଅଛି ବୋଲି। ନାଇଁ ଗୋ, ବନ୍ଦ ଅଛି ବଲସି, ଠକି ଦେସି, ହେଲେ ଥିସି ବି ଆରୁ ଘାଏ ଘାଏ ମାନେ ଜାନି ନି ପାରନ୍। ତାକର୍ ଚେହେରା ଟିକେ ନି ଆନେ ବୋଲୁନ୍ ତ କାଣା ଭାବବେ କାଣା ନି ବୋଲି ବଲସି, ଆମେ ତୁମ୍ ପଡ଼ି ଦେସି। ଦେଖୁନ୍, ତାପରେ ସେ ପୁଟଲ୍ କାଟିଥିନି ଟେଢ଼ା ଟେଢ଼ା କରି, ତ ସେଟାକେ ମୁଇଁ ଭାଜିଦେମି। ମୋର୍ କଢ଼େଇଟା ଦେଖୁନ୍ କେଡ଼େ କେଚକେଚା ହେଇଗଲାନ। ଏନ୍ତା ହେଲେ କିନି କଢ଼େଇ ମତେ ଜର୍ ହେଇଯାଏସି ମାଜବାର୍ ଲାଗି। କାଁ କରବି, ନି କଲେ ବି ନି ଚଲେ। ସିଆଡ଼େ ମୋର୍ ସୂତା କାମ୍ ବି ଚାଲିଛେ ଟିକେ ଟିକେ, ଇଆଡ଼େ ଟିକେ ସିଆଡ଼େ ଟିକେ କରି ମୁଇଁ ସକାଲ୍ ବେଲେ କାଣା ହେସି, ଟିକେ ବେଶୀ ଘିଚା ପଡ଼୍ସି ତରକାରୀ ବି। ଖାଲି ଦାଏଲ୍ ତରକାରୀ ତ ଖାଇବେ କି ନି କିଜାନେ, କି ଅଣ୍ଡା ଉଣ୍ଡି କାଣା କାଣା ଆନବେ ବେଲେ କର୍ମି। ଆଉ ନି ଆନଲେ କାଁ କର୍ମା, ଆମର୍ ଇନ ତ ନି ମିଲେ। ଜଣେ ଗୁଟେ ଘରେ ରଖ୍ସନ୍ ତ ସେମାନେ ଆନି ଯାଇଛନ୍ ବୋଲୁଛନ୍, କେନ୍ତା ହେବା ଯେ କିଜାନେ। ତାପରେ ଦେଖୁନ୍, ଇଟା ମସଲା ମୁସଲି ମୁଇଁ ଭାଜି ଦେଇଥିଲି ନ ସବୁ। ତାପରେ ଏଇଟା ପାଏନ୍ ଟିକେ ଦେଇ ଦେଇକିରି ଟିକେ ମୁଇଁ ଡବକେଇ ଦେମି, ବେଶୀ ଝୋଲ୍ ନି କରେ। ତାପରେ ଦେଖୁନ୍, ଇଟା ଅଣ୍ଡା ଆନିଥିଲେ ତ ଅଣ୍ଡା ଭାଜି ଦେଇଥିନି ଏମାନଙ୍କର୍ ଲାଗି। ଧନିଆ ପତର୍ ସରସରା, ମତେ ହେନ୍ତା ଅଣ୍ଡା ଧନିଆ ପତର୍ ସରସରାଟା ଭଲ୍ ନି ଲାଗେ। ଏମାନେ ବି ଇଟା ପାଖେ ଥିଲେ, କରି କୁରା ଟିକେ ଲାଗୁଥିଲେ। ତାପରେ ଦେଖୁନ୍, ମୋର୍ ଅଣ୍ଡା ଭଜା ବି ହେଇଗଲା। ଠିକ୍ ଅଛେ, ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।